ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଓଡ଼ିଆ ବ୍ଲଗର କୁନ୍ତି କୁନ୍ତି ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ ଫ୍ରେଣ୍ଡସ୍? ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କେଉଁ ଜାଗା। ତ ତା ପୂର୍ବରୁ ମୋ ଚ୍ୟାନେଲ୍ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଲା ଡୁବଲାଗଡ଼ି। ତ ସାନ ଝିଅର ପିକନିକ୍ ଥିଲା, ତ ସେଥିପାଇଁ ସେମାନେ ସ୍କୁଲ ତରଫରୁ ଯାଇଥିଲେ ଗାଡ଼ିରେ। ଆଉ ଆମେ ଯାଇଥିଲୁ। ବଡ଼ ଝିଅ କହିଲା, "ମାମା, ଆମେ ବି ଯିବୁ।" ତ ଆମେ ବି ପଛରେ ଚାଲିଲୁ। ବାପା ମା ଝିଅ ଆମେ ଯାଇଥିଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଚାଲିଛନ୍ତି ଗୋଟେ ବ୍ୟାଗ୍ ନେଇକି। ଯେହେତୁ ଆମେ ଗୋଟେ ଢାବାରେ ମଟନ୍ ଆଉ ଚଣା ମସଲା ରୁଟି ଆଉ ଭାତ, ସାଲଡ଼ ଆମେ ନେଇକି ଚାଲିଥିଲୁ। ତ ଆମର ଗୋଟେ ଜାଗା ଦେଖି ଆମେ ଖାଇବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ନେଇକି ଚାଲିଲୁ। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଟୋଟାଲି ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ।
ମୁଁ ତ ଏଠି କହିଲି ଚାଲ, ବିକ୍ରି ହଉଛି, କିଣି ଆଣିବୁ ଚାଲ। ମୋ ଗୁନାଟାକୁ ଦେଖ ନା, ଗୋଟେ ଫୁଲକାଟା ସେ ପିନ୍ଧିଛି।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଏଟା ହେଉଛି ଡୁବଲାଗଡ଼ି। ତ ମାନେ ଚାନ୍ଦିପୁର ଠାରୁ ବହୁତ ଭଲ। ତ ଚାନ୍ଦିପୁର ତ ପାଣି ରୁହେନି ସମୁଦ୍ରରେ, ତ ପାଣି ପଳେଇଯାଏ। ଏଠି ତ ପାଣି ଯିବାର ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ବଡ଼ ମାନେ ବହୁତ ସାରା ଝାଉଁ ବଣ ଏଠି। ତ ମାନେ ଫିଷ୍ଟ କରି ଖାଇବା ପାଇଁ ବହୁତ ଭଲ। ତ ଏଇଟା ହେଲା ହଳଦୀପଦା ପଟେ ଆମେ ଆସିଲୁ, ହଳଦୀପଦା ପରୀକ୍ଷା ଦେଇକି ଆସିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଥରେ ଏଠି ଆସନ୍ତୁ ଆଉ ପିକନିକ୍ କରନ୍ତୁ। ତ ଫିଷ୍ଟ କରି ଖାଇଲେ ବି ଏଠି ମାନେ ବହୁତ ମଜା ମସ୍ତି ଆଉ ବହୁତ ସାରା ଲୋକ ଏଠି। ତ ଆଗରୁ ଏତେ ଲୋକ ଏଠି ହେଉନଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ବହୁତ ଲୋକ। ତ ତା ଭିତରେ ମୁଁ ମୋର ସାନ ଝିଅକୁ ଖୋଜୁଛି। ତା ସ୍କୁଲ ତରଫରୁ ଯେ ଆସିଥିଲା ପିକନିକ୍, ତ ତାକୁ ଆମେ ଖୋଜୁଛୁ। ତ ଖୋଜି ଦେଇ ତା ପାଖରେ ଏଠି ଝିଅ ଦେଖନ୍ତୁ କେମିତି ସବୁ ହାର୍ଟ କାଟିକି ମୋ ନାଁ, ତା ବାପା ନାଁ, ପୁଣି ଏଠି ତା ବାବାର ଆଉ ତା ମମି ନାଁ କରିଛି। ତ କହିଲା, "ମାମା, ତୁମେ ଏଠି ଟିକେ ଭିଡ଼ିଓ କରିକି ନିଅ, ମମିକୁ ଦେଖେଇବ, ମୁଁ ଲେଖିଛି ମମିର ବାବା ନାଁ।" ତ ଫ୍ରେଣ୍ଡସ୍, ଆଉ ଛୁଆମାନଙ୍କ ଟିକେ ବୁଲାବୁଲି କରିବାକୁ ଗଲେ ବହୁତ ମାନେ ମନ ଖୁସି ହେଇଯାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବାଲିରେ ଉଠିକି ଆସିଛୁ। ବାଲି ଏତେ ସାରା ବାଲି ଯେ ସେଠି ମାନେ ଗୋଡ଼ ପୋତି ଯାଉଛି, ଉଠିକି ଚାଲି ହେଉନି। ସେଥିପାଇଁ ମୋର ସବୁ ଭିଡ଼ିଓଟା ହଲି ହଲି ଯାଇଛି ଆଉ ତ କ୍ଲିଅର୍ ସେ ହେଇନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ ଯାଉଛି ସାନ ଝିଅର ଯେଉଁ ପିକନିକ୍ର ତାଙ୍କର ସବୁ ଅଛନ୍ତି ଛୁଆମାନେ, ଆମେ ସେଠିକି ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଗୋଟେ ଛୁଆ ଆସିକି ଆମକୁ ନେଇଯାଉଛି। ଆମେ ଇଏ ହେଲା ଆମ ଘର ପାଖ ଛୁଆ। ତ ସେଠି ଯାଇକି ଆମେ ପହଞ୍ଚିଲା ପରେ ତ ସେଠି ତାଙ୍କର ଗୁରୁଜୀ ଏକା ସବୁ ଆମକୁ ଡାକିକି ନେଲେ। ତ କହିଲେ କି ଆପଣ ଆସନ୍ତୁ। କହିଲେ କି ଆମର ଏଠି ଖାଇବା ପାଇଁ କହୁଛନ୍ତି ଆମକୁ। ତ ଆମେ ଯେହେତୁ ଖାଇବାନି, କାହିଁକିନା ଆମେ ନେଇଥିଲୁ ଖାଇବା ପାଇଁ, ତ ଆମକୁ ବହୁତ ବାଧ୍ୟ କରୁଥିଲେ ଏଠି ଖାଇବା ପାଇଁ। ତ ଆମେ ସେଠି ଖାଇଲେନି। ତ ଆମେ ଯେଉଁ ନେଇଥିଲେ ଆମେ ପଳେଇ ଆସିଲୁ। ଆମେ ଆସିକି ମାନେ ଆଉ ଜାଗାରେ ଖାଇଲୁ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଛୁଆମାନେ ସବୁ ବସିଛନ୍ତି, ତାଙ୍କର ମଜାମସ୍ତି କରୁଛନ୍ତି। ତ ତା ଭିତରେ ମୋ ଝିଅକୁ ଖୋଜିଲି, ତା ଆସିକି ପହଞ୍ଚିଗଲା ଏବେ। ତା ଫୁଲେଇ ହେଇକି କେମିତି କଥା ହଉ ଦେଖନ୍ତୁ। ମାନେ ଦେଖ, ତା ମନ ବହୁତ ଖୁସି, ପିକନିକ୍ ବୁଲିବା ପାଇଁ ଯାଇଛି ତ ସେଥିପାଇଁ ବହୁତ ଖୁସି। ତ ଦେଖନ୍ତୁ ଫ୍ରେଣ୍ଡ, ତା ଭିତରେ ଆମେ ଏଠି ଛିଡ଼ା ହେଇକି ମାନେ କଥା ଭିତରେ ତ ହଠାତ୍ କି ଦେଖନ୍ତୁ ପିଲାମାନେ ବସିଲେଣି ଏଠି ଖାଇବା ପାଇଁ। ତ ଆମେ ଏଠି ଛିଡ଼ା ହେଇଥିଲୁ। ହଠାତ୍ କି ବଡ଼ ଝିଅର ତାଙ୍କ ସାର୍ ଆସିଗଲେ, ଦେଖା ହେଇଗଲେ। ତ ତାଙ୍କର ଫ୍ୟାମିଲି ଷ୍ଟାଫ୍ ସବୁ ଆସିଛନ୍ତି। ତ ହଠାତ୍ ଦେଖାହେଲା, ଝିଅ କହୁଛି, "ମାମା, ମୁଁ ହଠାତ୍ ସାର୍ଙ୍କୁ ଦେଖିଲି, ଜୁହାର ହେବି ନା କ'ଣ କରିବି ଭାବିପାରିଲିନି।" ତ ତାଙ୍କ ସହିତ ଦେଖା ହେଇସାରିଲା ପରେ ଆମେ ଯିବା ପାଇଁ ବାହାରିଲୁ ଖାଇବୁ, ଆମେ ଖାଇବା ଆଣିଛୁ। ତ ତାଙ୍କର ଗୁରୁମା ଆମକୁ ବହୁତ ରିକ୍ୱେଷ୍ଟ କରି ଡାକୁଥାନ୍ତି ଯେ ନାଇଁ ଯାଅନି, ତ ଆମ ସହିତ ଖାଇବା ପାଇଁ। ଆମେ କହିଲେ ନାଇଁ, ଆମେ ପଳେଇବୁ। ବହୁତ ରିକ୍ୱେଷ୍ଟ କରୁଥିଲେ କିନ୍ତୁ ଗୁରୁମା ତାଙ୍କର। ତ ଆମେ ଆଉ ଖାଇଲୁନି, ଛୁଆମାନେ ସବୁ ଖାଉଥିଲେ। ତ ଆମେ ଚାଲିଲୁ। ଦେଖନ୍ତୁ ବାପ ଝିଅ ଚାଲିଛନ୍ତି ଆଗରେ ହାତ ଧରା ଧରି ହେଇକି। ତ ଆମେ ଯାଇକି ଆମ ଜାଗା ଦେଖିକି ଖାଇବୁ। ତ ଦେଖନ୍ତୁ ଚାଲିଛୁ ଆଉ ଯାଇକି ସେଠି ଆମେ ପହଞ୍ଚିଲା ପରେ ଆଉ ଯାଇକି ଖାଇବୁ। ଆଉ ଦେଖନ୍ତୁ ଆମେ ଯାଉଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଖାଇବା ପାଇଁ ଆମେ ବସିଗଲୁ। ତ ଥାଳି କାଢ଼ିକି ଆମର ସଜ କରିଦେଲେ ମୋର ପତିଦେବ। ପତିଦେବ ସଜ କଲେ। ଦେଖନ୍ତୁ, ସେ ସବୁ ସେଗୁଡ଼ା ସବୁ କରନ୍ତି, ରେଡ଼ି କରନ୍ତି। ତ ଆମେ ସେଗୁଡ଼ା କରିପାରୁନୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସବୁ ରେଡ଼ି କଲେ। ତ ଝିଅକୁ ଟିକେ ଭୋକ ଲାଗିଥିଲା, ମୋତେ ବି ଭୋକ ଲାଗିଥିଲା। ହେଲେ ପିକନିକ୍ ଜାଗା ଟିକେ ଖାଇ ହୁଏନି, କାହିଁକିନା ସେଠି ଅଳ୍ପ ଖାଇଲେ ପେଟ ପୁରିଯାଏ। ଆମେ ଯାହା ଖାଇଲୁ, ଯାହା ଫିଙ୍ଗିଦେଲୁ। ସେ ସାଲାଡ଼ ଫାଲାଡ଼ କରିଥିଲେ, ସାଲାଡ଼ ଖାଇଲାକୁ ପେଟ ଭର୍ତ୍ତି ହେଲାନି। ଆଉ ତ ଫ୍ରେଣ୍ଡସ୍, ଗୋଟେ କଥା ହେଲା, ସାନ ଝିଅ ଯେହେତୁ ନଥିଲା, ଟିକେ ମନଟା ଭଲ ନଥିଲା। ସାଥିରେ ଥିଲେ ସମସ୍ତେ ଟିକେ ଖାଇଥାନ୍ତୁ। ଦେଖନ୍ତୁ, ଆମର ମଟନ୍ ଢଳା ହେଇଗଲା। ମଟନ୍ ଢଳା ହେଇଗଲା, ଆମେ ସବୁ ଖାଇଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଖାଇବା ସରିଲା ପରେ ଆମେ କ'ଣ କ'ଣ କଲୁ।
ଚଢ଼େଇ ଦେବ ନା ସେ ରୁହ ରୁହ ରୁହ। ଗୋଟେ ଦିନ ଥାଉ।
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଚାଲିଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆଉ ମାନେ ଆସିଲା ପରେ ଏଠି ଉପରେ ଲେଖା ହେଇଛି ଡୁବଲାଗଡ଼ି। ତ ଝିଅ ଦୌଡ଼ିଲା ଫଟୋ ଉଠାଇବା ପାଇଁ। ତ ଫଟୋ ଉଠାଇବା ଭିତରେ ସାନ ଝିଅର ଗାଡ଼ି ଆସିକି ପହଞ୍ଚିଗଲା। ତ ଗାଡ଼ି ଭିତରେ ବସିକି ମୋତେ ଟାଟା କରୁଛି ଆଉ ଟିକେ ଆସ, ମୁଁ ଟିକେ ଗେଲ କରିବି।
30 ଟଙ୍କା ଲୋ।
ଆଉ ମୁଁ କହିଲି ଟିକେ ଗେଲ କଲା। ତାପରେ ତା ଭିତରେ ବହୁତ ସାରା ଗାଡ଼ି ଆସୁଛି। ତ ସେମାନେ ଛାନିଆ ପଳେଇ ଯିବା ପାଇଁ, କାହିଁକିନା ସେଠି ସାଇଡ଼୍ କରି ଯିବା ପାଇଁ ବହୁତ ଅସୁବିଧା। ତ ସେଠି ଦେଖନ୍ତୁ କେତେ କଟେଜ୍ ସବୁ ଅଛି, କଟେଜ୍ ବା ରେଜର୍ଟ ସବୁ ଅଛି। ଯେଉଁମାନେ ଫ୍ୟାମିଲି ଆସନ୍ତି, ସେମାନେ ରୁହନ୍ତି। ତ ବହୁତ ଭଲ ଜାଗା, ବହୁତ ସୁନ୍ଦର ଜାଗା ସେଠି।
ପଳେଇବା ଦୋକାନ ଘରେ ଖୋଲା
ତାପରେ ଆମେ ଛାନିଆ ନେଇକି ପଳେଇଲୁ, ଯେହେତୁ ଆମେ ଆଉ ସାଇଡ଼୍ କରି ଯାଇପାରିବୁନି ବାଇକ୍ରେ।
ହଁ ପରା, ଯାଇ ହଉନି ଏଟା।
ତ ତାପରେ ଆମେ ଶୀଘ୍ର ବସି ଆମେ ପଳେଇଯିବୁ। ତ ଦେଖନ୍ତୁ, ଆମେ ଚାଲିଲୁ। ଚାଲିଲା ପରେ ଆମେ ପୁଣି ଗୋଟେ ଘରେ ପହଞ୍ଚିଲୁ।
ଆଗକୁ ସ୍କୁଲ ଅଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଲୁ ଆମ ଦୋକାନଟା। ତ ସେ ଜଣକୁ ବସିକି ଯାଇଥିଲେ। ତାପରେ ଦେଖନ୍ତୁ, ଏମାନେ ସମୁଦ୍ର ସବୁ ଶାମୁକା ନେଇ ଆସିଥିଲେ। ତ ରହିଲି ଫ୍ରେଣ୍ଡସ୍, ଦେଖା ଆଉ ଗୋଟେ ବ୍ଲଗ୍ରେ। Bye bye, take care.